ସୂର୍ଯ୍ୟ ଦେବତା, ତମେ ପ୍ରକାଶିତ ହେଲେ ଯେମିତି ଚାରିଆଡ଼ ଆଲୋକିତ ହେଇଯାଏ, ଠିକ୍ ସେମିତି ଆମ ଘରେ ବି ଖୁସିର ଆଲୋକ ଭରିଦିଅ ପ୍ରଭୁ। ଆମ ଘର ଅନ୍ଧାରରେ ବୁଡ଼ି ରହିଛି, କୃପା କରି ଆମ ଘରକୁ ଆଲୋକରେ ଭରିଦିଅ ଆଉ ମୋତେ ରାସ୍ତା ଦେଖାଅ, ମୁଁ କେମିତି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରି ରାଜାଙ୍କ ଖିଆଲ ରଖିପାରିବି।
ମୁଁ ତୋର, ଆମ ବନ୍ଧନ, ଆମ ବନ୍ଧନ ସାତ ଜନମର। ଏବେ ଏବେ ଖରା ହଉଛି ବେ, ଖରା ତୁ ଯାଉନୁ ବେ। ତୁ ମୋର, ମୁଁ ତୋର। ଏ ବୋତଲଟା ଅଧାରୁ ଅଧା କେମିତି ହେଇଗଲା? ଆବେ ୟା ସହିତ ତ ମୋର ଲାଇଫ ଟାଇମ୍ ଦୋସ୍ତି, ୟାକୁ ଛାଡ଼ି ମୁଁ କେମିତି ରହିବି? ନୋ, ନେଭର, ତତେ ଛାଡ଼ି ମୁଁ ରହିପାରିବିନି। ଶୁଣ, ତୁ ହଉଛୁ ମୋ ଲାଇଫ ଲାଇନ୍, ମୋ ଜୀବନ। ତୁ କହ, ମଣିଷ କଣ ତା ଜୀବନକୁ ଛାଡ଼ି ରହିପାରିବ? ନ, ମୁଁ ତତେ ଛାଡ଼ି ରହିପାରିବିନି, ରହିପାରିବିନି ତତେ ଛାଡ଼ିକି। ନା, ଏଠି ଖରା ହଉଛି, ସୂର୍ଯ୍ୟ ଯିବେନି, ମୁଁ ଆଉ ଏଠି ରହିପାରିବିନି। ମତେ ସେପଟକୁ ଯିବାକୁ ପଡ଼ିବ। ଆରେ ସେପଟେ ପୁରା ଛାଇ ଅଛି। ଆଉ
ମୁଁ ରାଜାଙ୍କ ସାମ୍ନାକୁ ଯିବା ଯାଏଁ ତମେ ତାଙ୍କ ଖିଆଲ ରଖିଥାଅ ପ୍ରଭୁ।
ତୁ ମତେ ଛାଡ଼ି କୁଆଡ଼େ ବି ଯାଇପାରିବୁନି। Don't worry darling, ମୁଁ ସାଙ୍ଗେ ସାଙ୍ଗେ ତୋ ପାଖରେ ପହଞ୍ଚୁଛି, ଜମା ଟେନସନ୍ ନେ ନା। ଯାଉ, ୱେଟ୍, ଜଷ୍ଟ ୱେଟ୍। ଏବେ ମୁଁ ତୋ ପାଖକୁ ଯାଉଛି, ଜମା ବ୍ୟସ୍ତ ହନି। ମୁଁ ଯାଇ ତୋ ପାଖରେ ପହଞ୍ଚୁଛି।
ଆରେ ଇଏ ତ ରାଜାଙ୍କ ଭଏସ୍।
Don't worry dear, ମୁଁ ଯାଇ ତୋ ପାଖରେ ପହଞ୍ଚୁଛି। ଜମା ଜମା ତୁ ଟେନସନ୍ ହନି, ମୁଁ ଆସୁଛି। ଆସୁଛି ମୁଁ, ତୁ ବ୍ୟସ୍ତ ହନି।
ମୁଁ ଯଦି ଏବେ ପାଟି ଖୋଲିବି ତାହେଲେ ମୋ କଥା ରାଜା ଜାଣିଯିବେ ଯେ ମୁଁ ମିନତି ଅପା ନୁହେଁ ରାନୀ ବୋଲି। ହେ ଭଗବାନ, କ'ଣ କରିବି ମୁଁ?
ତୁ ବ୍ୟସ୍ତ ହନି, ମୁଁ ଆସୁଛି।
ରାନୀ, ତୁ ଗୋଟେ ମର୍ଡରର। ତୁ ମୋ ମାଙ୍କୁ ମାରିଛୁ। ଯା, ଚାଲି ଯା ଏଠୁ, ଚାଲି ଯା।
ମୁଁ ତତେ
କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ରାଜା, ରାଜା, ଉଠ ବାବା। ହେ ଭଗବାନ, ପିଲାଟାର କଣ ଅବସ୍ଥା ହେଲାଣି। ମୁଁ ଏବେ କଣ କରିବି, କଣ କରିବି ମୁଁ? ମୁଁ ବୁଝିପାରୁଛି ମିନତି, ରାଜାର ଏ ଅବସ୍ଥା ଦେଖି କେହି ବି ସମ୍ଭାଳିବେନି। ମୁଁ ଖାଲି ଠାକୁରଙ୍କୁ ଏତିକି ଗୁହାରି କରୁଛି, ଠାକୁର ଏ ଦୁଃଖରୁ ତାକୁ ଉଦ୍ଧାର କରନ୍ତୁ। ପ୍ରିୟା ମରିବା ସାଙ୍ଗକୁ ରାନୀ ପ୍ରିୟାକୁ ମାରିବା, ଏ ଦିଟା ଯାକ ଦୁଃଖ ସେ ସହିପାରୁନି, ସହିପାରୁନି।
ହଁ ମାଉସୀ, ଯେମିତି ବି ହଉ ମୋତେ ପ୍ରମାଣ ଯୋଗାଡ଼ କରିବାକୁ ହବ। ମୁଁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିବା ପାଇଁ ଆଉ ରାଜାଙ୍କ ପାଇଁ ମୁଁ ତା କରିବି। ମୁଁ ତାଙ୍କୁ ଏ ଅବସ୍ଥାରେ ଦେଖିପାରିବିନି। ହେ ଦେବୀ ମା, ମୋତେ କୃପା କର, ମୋ ଲକ୍ଷ୍ୟରେ ପହଞ୍ଚିବାକୁ ମୋତେ ସାହାଯ୍ୟ କର ମା।
ରାନୀକୁ ସାଙ୍ଗରେ ନେଇ ମୁଁ ପୁରୁଣା ଘରକୁ ଯିବି। ରାଧାମାଧବ, ସେଠି ଯାଇ ଆମେ ସେ ପିସ୍ତଲ ଖୋଜିବୁ ଯେଉଁଥିରେ ମାଉସୀ ମରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ରାନୀ, କୁହ।
ଅନୁ ଅପା, ମୋ ନାଁଟା ଏତେ ବଡ଼ ପାଟିରେ ଧରନି। ଦେଖ, ଭୁଲରେ ବି ସେ ଘରେ ମୋ ନାଁଟା ଉଠେଇବନି।
ଏ ମା, ମୋର ଭୁଲ ହେଇଗଲା। ରାଧାମାଧବ, ମୋର କ'ଣ ସେ କଥାଟା ଖିଆଲ ଅଛି? ଆଉ ଜମା ଧରିବିନି ତମ ନାଁ।
ଶୁଣ, ତମେ ସନ୍ଧ୍ୟାବେଳେ ଯାଇକି ଲନ୍ରେ ପହଞ୍ଚ। ଯେହେତୁ ସନ୍ଧ୍ୟା ଯାଇଥିବ, ଆମକୁ ଆଉ କେହି ସେଠି ଦେଖିପାରିବେନି ଅନ୍ଧାରରେ।
ସନ୍ଧ୍ୟା ତ ହେଇଗଲାଣି, ଆମେ ଏବେ ବାହାରି ଯିବା। ଆମେ ସେଠି ପହଞ୍ଚିଲା ବେଳକୁ ଅନ୍ଧାର ହେଇଯାଇଥିବ।
ହଉ ଠିକ୍ ଅଛି, ତମ ସାଙ୍ଗରେ ସେଇଠି ଦେଖାହବ ହେଲା। ଆଉ ମୁଁ ଏବେ ପୁରୁଣା ଘରକୁ ଯାଉଛି, ତମେ ମିନତି ଅପାକୁ ନେଇ ସେଇଠି ପହଞ୍ଚ।
ହଉ।
କ'ଣ ହେଇଛି ତମର? କୁଆଡ଼େ ବାହାରିଛ? କୋଉ ଜାଗାରେ ଅନ୍ଧାର ହେଲା ପରେ ପହଞ୍ଚିବ? ମୁଁ ତମକୁ ପଚାରୁଛି, କିଛି ଉତ୍ତର ଦଉନ କାହିଁକି?
ମୁଁ କୁଆଡ଼େ ଗଲି କି ନଗଲି ତମକୁ କୈଫତ ଦେବା ପାଇଁ ବାଧ୍ୟ ନୁହଁ। ତମେ ଖାଲି ନାଁକୁ ମାତ୍ର ମୋ ସ୍ୱାମୀ। ମୁଁ ତମକୁ ଯେତେବେଳେ କିଛି ପଚାରୁନି, ତମେ କେମିତି ଆଶା କରୁଛ ମୁଁ ତମକୁ ଉତ୍ତର ଦେବି ବୋଲି? ଏମିତିରେ ବି ମୁଁ ଭାବିପାରୁନି ଆମେ ଦି ଜଣ ଆଉ ସାଙ୍ଗ ହେଇ ରହିପାରିବା। ତମେ ବାହାରେ ଯାଇ ଆଉ କୋଉ ସ୍ତ୍ରୀ ଲୋକ ସାଙ୍ଗରେ ମସ୍ତି କରୁଛ, ମୋ ପାଇଁ ତମ ପାଖରେ ବେଳ ନାହିଁ। ମୁଁ ଜାଣିସାରିଛି ତମର ଆଉ ଜଣେ ଅଛି, ମାନେ ଜିଏଫ୍।
ଜିଏଫ୍?
କୋଉ ପୁରୁଣା କାଳିଆ ମଣିଷ ତମେ? କୋଉ ପୁରୁଣା କାଳିଆ ମଣିଷ? ଜିଏଫ୍ ମାନେ ଜାଣିନ? ତା ମାନେ ହେଉଛି ଗର୍ଲଫ୍ରେଣ୍ଡ।
ଆରେ ସେଇଟା ଯେତେବେଳେ ମୋର ନାହିଁ, ତାର ସର୍ଟ ଫର୍ମର ମାନେ ମୁଁ ଜାଣିବି କେମିତି?
ତମ ଭାଗ୍ୟ ଭଲ କୁହ, ମଉସା କି ଘର ଲୋକଙ୍କ ଆଗରେ ତମ ଅସଲ ରୂପଟା ଖୋଲିନି, ନହେଲେ ତମ ଅବସ୍ଥା ଢିଲା ହେଇଯାଇଥାନ୍ତା।
କି ବେକାର କଥାବାର୍ତ୍ତା କରୁଛ ତମେ! ତମେ ପୁଣି ମତେ ଧମକ ଦଉଛ? ଆରେ କୋଉ କଥାକୁ ନେଇ କୋଉଠି ପହଞ୍ଚଉଛ? ବେକାର ଲୋକ କୋଉଠିକାର।
ବେକାର ହଉ କି କାର, ମୁଁ ସେ କଥା ଆଉ ଆଲୋଚନା କରିବାକୁ ଚାହୁଁନି। ଆମେ ଦି ଜଣ ଅଲଗା ହେଇ ରହିଲେ ଆମ ପାଇଁ ଭଲ। ବା ଅନୁ, ତୁ କେତେ ଚାଲାକ! କଥାଟାକୁ ଏମିତି ବଙ୍କେଇ ଦେଲୁ, ବିକାଶ ଆଉ କିଛି ବି ପଚାରି ପାରିଲେନି।
ମାଉସୀଙ୍କର ସାହାଯ୍ୟ କରିବାକୁ ଯାଇ ମୁଁ ମୋ ପର୍ସନାଲ ଲାଇଫ୍ କଥା ବି ଭୁଲି ଯାଉଛି। ଆଉ ଆଜି ଦେଖ, ମୋ ମ୍ୟାରିଡ୍ ଲାଇଫ୍ର ବି କି ଅବସ୍ଥା ହେଲାଣି।
ମୋତେ ଭାଉଜମାନେ ସବୁ କଥା କହିଦେଇଛନ୍ତି। I am ସରି, ମୁଁ ତୋତେ ଭୁଲ ବୁଝିଥିଲି ଆଉ କେତେ ଟାଣ କଥା କହିଥିଲି। ମୋତେ ଖରାପ ଲାଗୁଛି, ମୁଁ ତୋତେ ବିଶ୍ୱାସ କଲିନି, ଭୁଲ ବୁଝିଲି। କିନ୍ତୁ ମୁଁ ଆଉ କ'ଣ କରିଥାନ୍ତି? ମୁଁ ଯାହା ସବୁ ଦେଖିଲି ସେଇ ଅନୁସାରେ ରାଗିଗଲି। କ'ଣ ହେଲା, ତୁ ଏମିତି ଚୁପ୍ ହେଇଗଲୁ କାହିଁକି? ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି, ଆଉ ତୁ ସେଇଥିପାଇଁ ମୋ ଉପରେ ରାଗିଛୁ। ପ୍ଲିଜ୍ ମୋତେ ଟିକେ କ୍ଷମା କରିଦେ।
ରାଜା, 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 ରାଜା,
ରାନୀ, ରାନୀ,
ରାଜା, ରାଜା,
ରାନୀ, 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 କ'ଣ ହଉଛି?
ରାଜା। I'm sorry.
ରାନୀ, କ'ଣ ହେଲା?
ତମେ କାହାକୁ ଖୋଜୁଥିଲ?
ନାଇଁ, କିଛି ନାହିଁ, ବାସ୍।
ଓ, ତମେ ତାହେଲେ ରାଜା ବାବୁଙ୍କୁ ଖୋଜୁଛ? ରାଧା ମାଧବ, ତାହେଲେ ସ୍ୱପ୍ନରେ ବୁଲୁଛ।
ମନ ଦୁଃଖ କରନା କି ଚିନ୍ତା ବି କରନା। ତୁ ଯଦି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିଦେବୁ ନା, ତୁ ଯୋଉ ସ୍ୱପ୍ନ ଦେଖିଛୁ ସେଇଟା ନିଶ୍ଚୟ ଦିନେ ନା ଦିନେ ସତ ହେଇଯିବ।
ହଁ, ନିଶ୍ଚୟ। ଚାଲ, ବାଇ ଦ ୱେ ସରି। ଚାଲ, ଆମେ ଆମ କାମରେ ଲାଗିଯିବା।